ଲିଙ୍ଗ ନିରୂପଣ ଅଭିଯୋଗରେ ପାଥୋଲ୍ୟାବ ସିଲ୍। ବେଆଇନ ଭାବେ ଲିଙ୍ଗ ନିରୂପଣ ଏବଂ ଗର୍ଭପାତ କରାଯାଉଥିବା ଏକ ବିରାଟ ରାକେଟର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଏହି ରାକେଟର ଚେର ରାଜ୍ୟର 10ଟି ଜିଲ୍ଲାକୁ ଲମ୍ବିଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ଏହି ବେଆଇନ କାର୍ଯ୍ୟ କରିବା ଅଭିଯୋଗରେ ଗୋଟିଏ ଲ୍ୟାବକୁ ସିଲ୍ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। କାଠଗୋଲା ଅଞ୍ଚଳର ଏକ ଗଳିରେ ପ୍ରାୟ 2 ବର୍ଷ ହେଲା ଚାଲିଥିଲା ପାଥୋଲ୍ୟାବ।
ସିମରନ୍, ଆଉ ମୁଁ ଦରଗାପର ଅଞ୍ଚଳରେ ରହୁଛି। ଆଉ ମୋତେ ଜଣାପଡ଼ିଲା କି ମାନେ ମୋତେ ଅଜୟ ଭାଇ ଫୋନ୍ କରିଥିଲେ। ଅଜୟ ସାର୍ ଫୋନ୍ କରି କହିଥିଲେ କି ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛି, ଯାହାହେଲେ ତୁମେ ଆମକୁ ସହଯୋଗ କର, ତାହେଲେ ତୁମେ ସବୁ ସମସ୍ତଙ୍କ ପାଇଁ ସୋସିଆଲ ୱାର୍କର ଗୋଟେ ସବୁ ଭଲ କାମ କରୁଛ। ଏଇଟା ବି ପୁଅ, ମାନେ ଆମେ ଗୋଟେ ଝିଅ, ଆମେ ଜନ୍ମ ଦେଉଛୁ ପୁଅକୁ, ଯଦି ସେଇ ଝିଅକୁ ମାନେ ମାରିଦେବେ ତାହେଲେ ପୁଅ ଜନ୍ମ କେଉଁଠୁ ହେବ? ତାହେଲେ ଯଦି ମୁଁ ଜାଣିଲି ଯେମିତି ମୁଁ ଆସିଲି ଇଆଡ଼େ ପ୍ରେଗନେନ୍ସି ପାଇଁ, ମୁଁ ଟିକେ ପେଟରେ ତକିଆ ଫକିଆ ପକେଇ ଆଉ ଓଢ଼ଣୀ ଫୋଢ଼ଣୀ ପକେଇ ସବୁ ଗେଟଅପ୍ ନେଇକି ସିନ୍ଦୁର ଫିନ୍ଦୁର ମାରି ଗୋଟେ ଓଡ଼ିଆ ଝିଅ ଭଳିଆ ଆସିଲି। ଆସିଲା ପରେ ବସିଲି। ସେ ମୋତେ କହିଲା ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ କହିଲି ଟିକେ ମୁଁ ଖାଇନି, ଖାଇଲା ପରେ ଦେବି। ତାପରେ କହିଲା କି ପରିସ୍ରା ଯାଇକି ଆସନ୍ତୁ, ରୁମ୍କୁ ଯାଆନ୍ତୁ। ତାପରେ ରୁମ୍କୁ ଭିତରେ ଗଲି। ଗଲା ପରେ ମୋ ପୂର୍ବରୁ ଗୋଟେ ଝିଅ ଶୋଇଥାଏ, ତାକୁ କହୁଥାନ୍ତି ତମେ ଜମା ଚିନ୍ତା କରନି, ତମର ପୁଅ। ତାପରେ ମୋତେ ଡାକିଦେଲେ। ମୋତେ ଡାକି କହିଲେ ଭିତରେ ମାନେ ଟେଷ୍ଟ ଯେଉଁ ହେବ, ଟେଷ୍ଟ ପାଇଁ ତ ପୁଣି ଇଏ କରିବାକୁ ପଡ଼ିବ ନା, ସେତିକି ତ ମୁଁ କରିପାରିବିନି। ଟେଷ୍ଟ ପାଇଁ ଯେମିତି ମୁଁ ବେଡ଼୍ରେ ଯିବି, ଆମର ଲୋକମାନେ ଆସିକି ଭିତରେ ବସି।
ପ୍ରାୟ ଗୋଟିଏ ବର୍ଷ ଧରି ଏହି ଲ୍ୟାବ୍ରେ ବେଆଇନ ଲିଙ୍ଗ ନିରୂପଣ ହେଉଥିବାର ଅଭିଯୋଗ ମଧ୍ୟ ହେଉଥିଲା। ତେବେ ଏହି କଳା କାରନାମାର ପର୍ଦ୍ଦାଫାଶ କରିଛନ୍ତି ପୋଲିସ। ଏହି ଯୋଜନାରେ ପୋଲିସ ଜଣେ ସ୍ୱେଚ୍ଛାସେବୀ ମହିଳାଙ୍କ ସହାୟତା ନେଇଥିଲା। ସମ୍ପୃକ୍ତ ମହିଳା ଜଣକ ନିଜକୁ ଗର୍ଭବତୀ ଦର୍ଶାଇବା ସହ ତାଙ୍କ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରିବା ପାଇଁ ଚାହୁଁଥିବା କଥା କହିବା ପରେ ଲ୍ୟାବ୍ର କର୍ମଚାରୀମାନେ ଏଥିପାଇଁ 5000 ଟଙ୍କା ଲାଗିବ ବୋଲି କହିଥିଲେ। ଏହାର ଠୋସ୍ ପ୍ରମାଣ ପାଇବା ପରେ ବାହାରେ ସାଧା ପୋଷାକରେ ଅପେକ୍ଷା କରି ରହିଥିବା ପୋଲିସ କର୍ମଚାରୀ ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲେ। ବଡ଼ କଥା ହେଉଛି କି ଏହି ଲ୍ୟାବ୍ର ସାଇନ୍‌ବୋର୍ଡରେ ଲେଖାଥିବା ଡାକ୍ତର ଏଠାକୁ ଆସୁନଥିଲେ କି ଏହି ଲ୍ୟାବ୍ଟି ଚଳାଇବାକୁ ଅନୁମତି ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇନଥିଲା। ଏପରିକି ଅଲ୍ଟ୍ରାସାଉଣ୍ଡ ମେସିନ୍ ଜରିଆରେ ଲିଙ୍ଗ ନିରୂପଣ କରୁଥିବା ବ୍ୟକ୍ତି ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ଯୁକ୍ତ 2 ରହିଥିଲା।
ଏଇଟା ବହୁତ 3 ମାସ ହେଲାଣି ଚାଲିଥିଲା ମୁଁ ଶୁଣିବାକୁ ପାଇ। ତା ପୂର୍ବରୁ ବି ମୋତେ ମୋଟ 4500 କହିଲେ।
କେତେ ଟଙ୍କା କହିଲେ ଆପଣଙ୍କୁ, କେତେ ଟଙ୍କା?
ପୁଅ ପାଇଁ ଯଦି ହେବ, ଝିଅ ପାଇଁ ହେଲେ 4500 ଟଙ୍କା, ପୁଅ ପାଇଁ ହେଲେ 5000, ଏମିତି କରି କଲେ। ମୁଁ 4500 ଟଙ୍କା ତାଙ୍କୁ ଡିପୋଜିଟ୍ ବି କରିଛି।
ମ୍ୟାଡ଼ାମ, ଯେଉଁମାନେ ବର୍ତ୍ତମାନ ଭିତରେ ଅଛନ୍ତି ସେମାନେ କଣ, କିଏ ସବୁ ସେମାନେ?
ସେ ମୁଁ ସେଟା କହିପାରିବିନି, କାରଣ ମୁଁ ଏତେ ଜଣକୁ ଜାଣୁନି, ମୁଁ ନିଜେ ଏଥିରେ ଥିଲି।
ନାଇଁ, ଆଉ ଏଠି ଅନ୍ୟ ଲୋକ ବି ଆସୁଛନ୍ତି?
ହଁ, ମୋ ପୂର୍ବରୁ ଦୁଇଟା ତିନିଟା ଲୋକ ଗଲେ ଏଇ ବିଷୟରେ, ପୁଅ କି ଝିଅ। ଆଉ ପ୍ଲସ୍ ମୁଁ ଆଜି ଫର୍ଷ୍ଟ ଟାଇମ୍ ଲାଇଫରେ ଆଖିରୁ ଦେଖିଲି ସେ ମେସିନରେ କି ସେଥିରେ ଦେଖାଯାଉଛି କି ଏଇଟା ବି ଅଛି, ସତରେ ପୁଅ ଝିଅ ଜଣା ହେଉଛି। ମୁଁ କେବେ ଜାଣିପାରୁନଥିଲି କି ପୁଅ ଝିଅ ବି ଜାଣି ହେଉଛି। ମୁଁ ସେଇଆ କହିବାକୁ ଚାହୁଁଛି, ଯଦି ଝିଅକୁ ତମେମାନେ ଏମିତି କରି ମାରିଦେବ, ତାହେଲେ ପୁଅ ରହିକି ତମେ ନାରୀକୁ ଯଦି ଶେଷ କରିବ, ତାହେଲେ ପୁରୁଷ ଜୀବନଟା କେମିତି ଆସିବ? ନାରୀ ହିଁ ଗୋଟେ ପୁରୁଷ ଜୀବନ ଦଉଛି। ନମସ୍କାର।
ଏବେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଏଭଳି ବେଆଇନ ଭାବେ ଚାଲୁଥିବା ଲ୍ୟାବ୍କୁ ପୂର୍ବରୁ କେହି କେମିତି ଜାଣିପାରୁନଥିଲେ କାହିଁକି? ସହରରେ ଆଉ କେତୋଟି ଲ୍ୟାବ୍ରେ ଏପରି ବେଆଇନ କାରବାର ହେଉଛି? ବାରମ୍ବାର ଏହିପରି ଚଢ଼ାଉ କରାଗଲେ ଏହା ଉପରେ ଅଙ୍କୁଶ ଲଗାଯାଇ ପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।